ଦେଶର ସବୁ ବ୍ୟାଙ୍କରେ ଆଜିଠାରୁ 2000 ଟଙ୍କା ବଦଳାଇବା ପ୍ରକ୍ରିୟା ଆରମ୍ଭ ହେବ। ଟଙ୍କା ବଦଳାଇବା ପାଇଁ ହାତରେ 4 ମାସ ସମୟ ରହିଛି। 30 ସେପ୍ଟେମ୍ବର ଡେଡଲାଇନ୍ ପରେ ମଧ୍ୟ 2000 ଟଙ୍କା ଅଚଳ ହେବ ନାହିଁ। ତେଣୁ ବ୍ୟାଙ୍କରେ ଭିଡ଼ ନ କରିବା ଲାଗି ଭାରତୀୟ Reserve Bank governor Shaktikanta Das appeal କରିଛନ୍ତି। ଟଙ୍କା ବଦଳାଇବା ବେଳେ ଗ୍ରାହକ ଯେଉଁ ସମସ୍ୟାର ସାମ୍ନା କରିବେ, ତାକୁ ତୁରନ୍ତ ଦୂର କରାଯିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ନୋଟ ବଦଳାଇବା ଲାଗି ବ୍ୟାଙ୍କରେ କୌଣସି ପରିଚୟ ପତ୍ର ଆବଶ୍ୟକ ନାହିଁ, କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଗୋଟିଏ ଥରରେ 10ଟି 2000 ଟଙ୍କିଆ ନୋଟ ବଦଳାଇ ହେବ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ ବଦଳାଇଲେ ପାନ୍ କାର୍ଡ ତଥ୍ୟ ଦେବା ପାଇଁ ପଡ଼ିବ। ଆପଣଙ୍କ ଟଙ୍କା ବଦଳାଇବା ପାଇଁ ଚାହୁଁଥିଲେ କିଛି କଥା ଉପରେ ଆପଣଙ୍କ ନଜର ରହିବା ଦରକାର, ଯେମିତିକି ଯେ କେହି ଯେକୌଣସି ବ୍ୟାଙ୍କରେ ନୋଟ ବଦଳ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ନୋଟ ବଦଳ ପାଇଁ କୌଣସି ଫର୍ମ କିମ୍ବା ପରିଚୟ ପତ୍ର ଦରକାର ନାହିଁ। ଥରକେ 20,000 ଟଙ୍କା ବଦଳ କରିହେବ। ଜଣେ ଚାହିଁଲେ ଯେତେ ଥର ବଦଳ କରିପାରିବେ, କିନ୍ତୁ ବ୍ୟାଙ୍କ କ୍ୟୁରେ ପଛକୁ ଯିବାକୁ ହେବ ଏବଂ ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ବି ନୋଟ ବଦଳ କରିପାରିବେ। ସୂଚନା ଅନୁସାରେ 30 ସେପ୍ଟେମ୍ବର ଡେଡଲାଇନ୍ ପରେ ମଧ୍ୟ 2000 ଟଙ୍କା ଅଚଳ ହେବ ନାହିଁ। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି, ପୂର୍ବରୁ ମଧ୍ୟ 2013-14ରେ ଏହିଭଳି ନୋଟ ବଦଳ ହୋଇଥିଲା। 2016ରେ ଏକ ଜରୁରୀ ସ୍ଥିତିରେ 2000 ଟଙ୍କିଆ ନୋଟ ଅଣାଯାଇଥିଲା ଏବଂ ଏହାକୁ ଧୀରେ ଧୀରେ ଅପସାରଣ କରାଯାଉଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ଦ୍ୱିତୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ବିଶେଷ କରିକି ବ୍ୟାଙ୍କ ଗୁଡ଼ିକରେ ଆଜି ଟିକେ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ଆରବିଆଇ ଗଭର୍ଣ୍ଣର ପୂର୍ବରୁ ଏକଥାକୁ କ୍ଲିୟର କରିଛନ୍ତି କି କୌଣସି ସେମିତି ଡରିବାର ବା କୌଣସି ଗୋଟେ ସରିଯିବ ବା ଆଉ ମିଳିବ ନାହିଁ ସୁଯୋଗ, ସେମିତି କିଛି ଅସୁବିଧା ନାହିଁ। 4 ମାସର ସମୟ ରହିଛି, ଆପଣ ଆରାମସେ ନିଜ ସୁବିଧାରେ ଯାଇକି 2000 ଟଙ୍କିଆ ନୋଟକୁ ବଦଳ କରିପାରିବେ। କିନ୍ତୁ ଏଥିପାଇଁ ଆରେଞ୍ଜମେଣ୍ଟସ୍ କଥା ବି କହିଛନ୍ତି ଆରବିଆଇ ଗଭର୍ଣ୍ଣର, କାହିଁକିନା ଖରା ଅଧିକ ରହୁଛି, ଲୋକମାନେ କ୍ୟୁରେ ରହିବେନି, ଯୋଉଠି ଠିଆ ହେବେ ସେଠି ସେଡ୍ ରହିବା ଦରକାର, ପାଣିର ବ୍ୟବସ୍ଥା, ଏସବୁକୁ ନେଇକି କ'ଣ ସୂଚନା?
ଦେଖନ୍ତୁ, ଆଜିଠୁ ଆଜିକୁ ମିଶାଇଲେ ମାତ୍ର 131 ଦିନ ରହିଲା। ସେମାନଙ୍କର ଯାହା ପାଖରେ ବି 2000 ଟଙ୍କା ଅଛି, ସେମାନେ ବଦଳାଇବେ। ମାନେ 131 ଦିନରେ ଯଦି ଜଣେ ଦିନକୁ 20,000 ଟଙ୍କା ବଦଳାଏ, ତାହେଲେ ସେମାନେ 26,20,000 ଟଙ୍କା ବଦଳ କରିପାରିବେ, କିମ୍ବା ଯଦି 50,000 ପର୍ଯ୍ୟନ୍ତ ଯିବେ, ପ୍ୟାନ୍ କାର୍ଡ଼ ଲଗାଇବେ। କିନ୍ତୁ ମିନିମମ୍ ଯଦି ଆମେ ଦେଖିବା, ତାହେଲେ 26,20,000 ଟଙ୍କା ସେମାନେ ବଦଳ କରିପାରିବେ। ଏବଂ ବଡ଼ କଥା ହେଉଛି କି ଏଇ 2000 ଟଙ୍କିଆ ଏବେ କାହା ପାଖରେ ଅଛି ନା, ଯେଉଁମାନେ ଟିକେ ବିତ୍ତଶାଳୀ। ସାଧାରଣ ଲୋକଙ୍କ ପାଖରେ ପ୍ରାୟତଃ ନାହିଁ। ଗରିବ, ମଧ୍ୟବିତ୍ତ ଏମାନଙ୍କ ପାଖରେ ଏ ଟଙ୍କା ପ୍ରାୟ ନାହିଁ। ସେମାନେ ମଧ୍ୟ କିଛି ବର୍ଷ ହେଲେ ୟାକୁ ମଧ୍ୟ ଦେଖିବାକୁ ପାଉନାହାନ୍ତି, କାରଣ ୟୁପିଆଇର ବ୍ୟବହାର ବହୁତ ମାତ୍ରାରେ ରହିଛି। ତା ସହିତ 100 ଏବଂ 500 ଟଙ୍କିଆ, 50 ଟଙ୍କିଆ ନୋଟ୍ ମଧ୍ୟ, 200 ଟଙ୍କିଆ ନୋଟ୍ ମଧ୍ୟ ମାର୍କେଟରେ ପୁରା ଆଭେଲେବୁଲ୍ ଅଛି। ସେଇଥିପାଇଁ ପ୍ରାୟ 2000 ଟଙ୍କା ନୋଟ୍ ଯାହା ପାଖରେ ଥିବ, ସେ ଟିକିଏ ଉଚ୍ଚ ବର୍ଗର ବୋଲି ଟିକେ ବିବେଚିତ କରାଯିବ ଏବଂ ସେଇ ହିସାବରେ ସେମାନେ ମଧ୍ୟ ସଠିକ୍ ଟାଇମ୍ରେ ଆସିକି ସେମାନେ ପରିବର୍ତ୍ତନ କରିବେ। ଭୁବନେଶ୍ୱରରେ ଏବଂ ପୁରା ଓଡ଼ିଶାରେ, ଭାରତବର୍ଷରେ ଅନେକ ଜାଗାରେ ବ୍ୟାଙ୍କ ଅଛି, ଗଳିକନ୍ଦିରେ ବ୍ୟାଙ୍କ ଅଛି, ଲୋକମାନେ ଆରାମସେ ଯାଇକି ପରିବର୍ତ୍ତନ କରିପାରିବେ। କିନ୍ତୁ ନୋଟବନ୍ଦୀ ସମୟରେ ଆମେ ଯାହା ଦେଖିଥିଲୁ, ଏଇ ଆମେ ଅଛୁ ଆମର ଏସ୍ବିଆଇର ମେନ୍ ବ୍ରାଞ୍ଚ ଭୁବନେଶ୍ୱରର, ସେଠି ବି ପ୍ରବଳ ଭିଡ଼ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, କିଛି ନାହିଁ ଦେଖନ୍ତୁ। କିନ୍ତୁ ନୋଟବନ୍ଦୀ ଯେତେବେଳେ ଥିଲା, ସେତେବେଳେ ଏଠି ବହୁତ ଭିଡ଼ ଥିଲା, ଲୋକ ଯିବା ଆସିବା କରୁଥିଲେ, ପଚରାଉଚରା କରୁଥିଲେ, ଅନେକ ସେମାନଙ୍କ ମନରେ ପ୍ରଶ୍ନ ଥିଲା। କିନ୍ତୁ ଏବେ ସେମିତି କିଛି ବି ନାହିଁ, କାରଣ ଯେତିକି ଟଙ୍କା ଦେଖିବା 2000 ଟଙ୍କା ଅଛି ମୋଟ, ବର୍ତ୍ତମାନ ଆମର ଯେତେ ଟଙ୍କା ପ୍ରଚଳନ ହେଉଛି, 2000 ଟଙ୍କା ମାତ୍ର 10.8 ପ୍ରତିଶତର ଟଙ୍କା ରହିଛି। ସେଇଥିପାଇଁ ଏବଂ ଅନେକ ଟଙ୍କା ଯେଉଁମାନେ ଅଛନ୍ତି ଗରିବ ଏବଂ ମଧ୍ୟବିତ୍ତ, ସେମାନେ ୟୁପିଆଇ କିମ୍ବା 100, 200, 500, 50 ଟଙ୍କାରେ କାମ ଚଳାଉଛନ୍ତି। ସେଇଥିପାଇଁ ସେମାନଙ୍କର ଏତେ ଆବଶ୍ୟକତା ନାହିଁ। ଆଉ ଯଦି ଆମେ ଦେଖିବା, ତାହେଲେ କୌଣସି ନୋଟ୍ର ଆୟୁଷ ହେଉଛି 4ରୁ 5 ବର୍ଷ ଏବଂ 2018 ମସିହାରେ ଯଦି ଛପା ଯାଇଥିଲା କାଗଜ ଟଙ୍କା 2000 ଟଙ୍କିଆ ନୋଟ୍, ତାହେଲେ ତାର ଆୟୁଷ ମଧ୍ୟ ପୁରି ଆସିଲାଣି। ସେଇଥିପାଇଁ କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଟଙ୍କାକୁ ୱିଡ୍ର କରାଯିବ। ୟା ପରବର୍ତ୍ତୀ ଅବସ୍ଥାରେ ଏଇ 2000 ଟଙ୍କିଆ ପୁଣି ଆଉଥରେ ଆଣିବେ କିମ୍ବା ଆଉ କ'ଣ ଷ୍ଟ୍ରାଟେଜି ରହିବ କେନ୍ଦ୍ର ସରକାରଙ୍କ, ସିଏ ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଲୋକଙ୍କୁ ସୁଯୋଗ ଦିଆଯାଇଛି।
ବିଲକୁଲ।
ଇଏ ବିଲକୁଲ ବି ମାନେ ଅଚଳ ହେଇନାହିଁ, କେବଳ ଲୋକଙ୍କୁ ଆହ୍ୱାନ ଦିଆଯାଇଛି ଏବଂ ତାଙ୍କୁ ପ୍ରୋତ୍ସାହିତ କରାଯାଉଛି କି ଆପଣମାନେ।
ବିଲକୁଲ, କାହିଁକି ନା ପୂର୍ବରୁ ମଧ୍ୟ ଆରବିଆଇ ଗଭର୍ଣ୍ଣର କହିଛନ୍ତି କି ଗୋଟେ ସମୟସୀମା ଏଥିପାଇଁ ଦରକାର, ଗୋଟେ ଏଣ୍ଡଲେସ୍ ପ୍ରୋସେସ୍ ନହେଲେ ହେଇଯିବ। ଗୋଟେ ସମୟ ସେଥିପାଇଁ ରଖାଯାଇଛି, କିନ୍ତୁ ସେଥିପାଇଁ କୌଣସି ତରବର ହେବାର ଆବଶ୍ୟକତା ନାହିଁ। ଏବଂ ଯାହା ସୂଚନା ରହୁଛି, 30 ସେପ୍ଟେମ୍ବର ଯେଉଁ ଡେଡଲାଇନ୍ ରହିଛି ବା ଯେଉଁ 4 ମାସର ସମୟ ରହିଛି, ତାପରେ ବି ହଠାତ୍ କରି 2000 ଟଙ୍କିଆ ନୋଟ୍ ଅଚଳ ହୋଇଯିବ ନାହିଁ। ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ନିଜର ସୁବିଧା ଅନୁସାରେ ଆପଣ ଯାଇକରି ଆପଣଙ୍କର ବ୍ୟାଙ୍କରେ ବା ଅନ୍ୟ ଯେକୌଣସି ବ୍ୟାଙ୍କରେ ବି ଆପଣଙ୍କର 2000 ଟଙ୍କିଆର ନୋଟ୍କୁ ବଦଳ କରିପାରିବେ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।